କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ଘୋଷଣା ହୋଇଥିବା ବେଳେ ନିରୀହ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯାଜପୁର ଜାରକାର ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ। ହିମାଂଶୁ ଆଜି ସକାଳେ ଚଣ୍ଡିଖୋଲ ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ପରିସରରେ ନିଜର କିଛି ସହଯୋଗୀଙ୍କୁ ଧରି ପହଞ୍ଚିଥିଲେ। ଶହ ଶହ ଭୋକିଲା ପାତି ମାଙ୍କଡ଼ମାନଙ୍କୁ ତରଭୁଜ, କଦଳୀ, ବିସ୍କୁଟ ଦେଇଥିଲେ। ଭୋକରେ ଆଉଟୁପାଉଟୁ ହେଉଥିବା ଏହି ପାତି ମାଙ୍କଡ଼ମାନେ ଆହାର ପାଇଁ ସତେ ଯେମିତି ନେହୁରା ହେବା ଭଳି ଭଙ୍ଗୀରେ ରଡ଼ି କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏପରି ଅସମୟରେ ଏହି ମାଙ୍କଡ଼, ବୁଲା ଗୋରୁ ଆଦି ପ୍ରାଣୀମାନଙ୍କୁ ସବୁଦିନ ଖାଦ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି ହିମାଂଶୁ।
ଆମେ ବର୍ତ୍ତମାନ ପହଞ୍ଚିଛୁ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରତିଷ୍ଠିତ ଦେବୀ କ୍ଷେତ୍ର ଚଣ୍ଡୀ ମନ୍ଦିର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ଭକ୍ତମାନଙ୍କର, ଯେଉଁ ଦର୍ଶନାର୍ଥୀମାନଙ୍କର ଯେଉଁ ଭୋଗ ଉପରେ ପ୍ରାୟ ଅନେକ ସମୟରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ସମୟରେ ମନ୍ଦିରକୁ ସାଧାରଣ ଦର୍ଶକ ଭକ୍ତମାନଙ୍କର ପ୍ରବେଶ ଉପରେ ବାରଣ କରାଯାଇଥିବା ବେଳେ ଏଠାରେ ଦେଖାଯାଉଛି, ଏଠି ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ଦୀର୍ଘ 5 ଦିନ ହେଲା ପ୍ରାୟ ଭୋକ ଉପାସ ରହିପାରୁଛନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମାଙ୍କଡ଼ମାନେ ଏଠି ଏକାଠି ହେଇକରି ଖାଉଛନ୍ତି। ଏ ମାଙ୍କଡ଼ମାନଙ୍କ କଥା ବୁଝିବା ପାଇଁ ଜାରକାରୁ ଜଣେ ଯୁବ ସମାଜସେବୀ, ଯିଏକି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଅଛନ୍ତି, ସଭାପତି ଅଛନ୍ତି ହିମାଂଶୁ ଶେଖର ସାହୁ, ସେ ଆଜି ଆସି ପହଞ୍ଚନ୍ତି। ଏ ମାଙ୍କଡ଼ମାନଙ୍କୁ ବହୁ ପରିମାଣରେ ତରଭୁଜ ଏବଂ କଦଳୀ ପ୍ରାୟ ବାଣ୍ଟିବା ଏଠି ଜାରି ରଖିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ହିମାଂଶୁ ଶେଖର ସାହୁ, ଯିଏକି ଜାରକାରୁ ଅଛନ୍ତି। ତାଙ୍କ ମନ ଭିତରେ, ଆପଣଙ୍କ ମନ ଭିତରେ ଏମିତି ଗୋଟେ ଆଇଡ଼ିଆ କାହିଁକି ହେଲା? ଆପଣ କାହିଁକି ଏପରି ଗୋଟେ ନିଷ୍ପତ୍ତି ନେଲେ?
ଆଜ୍ଞା, କରୋନା ଭାଇରସ ପାଇଁ ବର୍ତ୍ତମାନ ଯାହା ଆମର ଏଠି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେତିକି ଦିନ ଲକଡାଉନ ଥିଲା, ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ 21 ଦିନ ଲକଡାଉନ ରହିଲା। ତା ପାଇଁ ବର୍ତ୍ତମାନ ଆମେ କେହି ବାହାରକୁ ଯାଇପାରୁନେ କି ଆସିପାରୁନେ। ମଣିଷ ତ ଯେଉଁ ବାଟେ ଯାହାହେଲେ କିଛି ନେଇକି ଆସି ଖାଇପାରିବ, କିଛି କରିପାରିବ, ବଟ୍ ପଶୁ ଜନ୍ତୁ ଯେତିକି ରହିଲେ ଆଉ ଯେଉଁମାନେ ଏଇ ମନ୍ଦିର ଫନ୍ଦିର ଏମିତି ଜାଗା ରହିଛନ୍ତି ଡିପେଣ୍ଡ କରିକି, ଆଙ୍କୁ ଏଇନା ବର୍ତ୍ତମାନ ଯେହେତୁ ମନ୍ଦିର ବି ବନ୍ଦ ହେଇଯାଇଛି, ତେଣୁ ଏଠି କେହି ବର୍ତ୍ତମାନ ପର୍ଯ୍ୟଟକ କି ମନ୍ଦିରକୁ କେହି ଆସିପାରୁନାହାନ୍ତି। ତେଣୁ ଏମାନେ ବର୍ତ୍ତମାନ ଭୋକିଲା 6-7 ଦିନ ହେଲେ ଭୋକିଲାରେ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମ ଟ୍ରଷ୍ଟ ତରଫରୁ ଏମିତି ଯେତେ ଜାଗାରେ ମନ୍ଦିର, ଯେଉଁ ଜାଗାରେ ବନ୍ୟ ଜନ୍ତୁ ଫନ୍ତୁ ଯେତେ ଏମିତି ସବୁ ଅଛନ୍ତି, ମାଙ୍କଡ଼ କୁକୁର ଯେତେ ଅଛନ୍ତି, ଗାଈ, ସମସ୍ତଙ୍କୁ ଏମିତି ଆହାର ଆମେ ଯୋଗାଇ ଚାଲିଥିବୁ। ଏ ଲକଡାଉନ ପିରିୟଡ଼ ଭିତରେ ଯାହାର ଯେତେବେଳେ ଯାହା ଅସୁବିଧା ହେବ, ଅଂଶୁମାନ ଟ୍ରଷ୍ଟ ତରଫରୁ ଆମେ ସମସ୍ତଙ୍କୁ ଏ ସାହାଯ୍ୟ ଯୋଗାଇ ଚାଲିଛୁ।
ଯାହା ସେ କହୁଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଲକଡାଉନ ରହିବ 21 ଦିନ ବ୍ୟାପୀ, ବିଭିନ୍ନ ସ୍ଥାନରେ ଯେଉଁ ରହୁଛନ୍ତି, ପର୍ଯ୍ୟଟନ ସ୍ଥଳୀରେ ରହୁଛନ୍ତି, ମାଙ୍କଡ଼ ହୁଅନ୍ତୁ ବା ବୁଲା ଗାଈ ହୁଅନ୍ତୁ ବା ଅନ୍ୟାନ୍ୟ କେଉଁ ପ୍ରାଣୀ ହୁଅନ୍ତୁ, ଯେମାନଙ୍କ କଥା କିଏ ବୁଝିବାକୁ ନାହାନ୍ତି, ନିଶ୍ଚିତ ଭାବରେ ସିଏ ତାଙ୍କର ଉଦାର ପଣିଆ ଦେଖାଇଛନ୍ତି ଏଭଳି ଏକ ଅସମୟରେ ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଖାଦ୍ୟଶସ୍ୟ ଦେଇକି ଗୋଟେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯାଜପୁର ବିମଳପତି, କନକ ନ୍ୟୁଜ୍।